ପ୍ରଫେସନରେ କ'ଣ କରନ୍ତି?
ଗତ 14 ତାରିଖକୁ, 14 ଅକ୍ଟୋବରକୁ 2024କୁ ସିଲଡ଼ আমার ହଳଦୀପଡ଼ା ଆଉଟପୋଷ୍ଟ ସଦର PS ଅନ୍ତର୍ଗତ ଆସୁଛି। ସେ ଏରିଆରେ ଗୋଟେ ହାଉସ୍ ବର୍ଗଲରୀ ହେଇଥିଲା। ଗୋଟେ ବୃଦ୍ଧ ଲୋକ ରିପୋର୍ଟ କରିଥିଲେ କେସ୍କୁ। ସେଇ ଦିନ ଘରେ ଖାଲି ଦୁଇ ଜଣ ଥିଲେ, ସେମାନେ ଅଲଗା କମରାରେ ଶୋଉଥିଲେ। ଚୋରିର, ବର୍ଗଲରୀର ଯାହା ଲଷ୍ଟ ପ୍ରପର୍ଟି ଥିଲା, ସେଟା 5 ଲକ୍ଷ କ୍ୟାସ୍ ଥିଲା, ଚାରିଟା ଗୋଲ୍ଡ ପାଲା ଥିଲା, ଚାରିଟା ଗୋଲ୍ଡ ରିଙ୍ଗ ଥିଲା, ପାଞ୍ଚଟା ଇୟରିଂ ଥିଲା, ଗୋଲ୍ଡ ଲକେଟ୍ ତିନିଟା ଥିଲା, ଗୋଲ୍ଡ ମଙ୍ଗଳସୂତ୍ର ଗୋଟେ ଥିଲା। ଏସବୁ ଜିନିଷ ରିକଭର କରାହେଇଛି। ଆଉ ଏଇ କେସ୍ରେ ତିନିଟା ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି।
କରାଯିବ ନା?
କେନ୍ ଡକାୟତି ଏଇ ବର୍ଗଲରୀ? ଏଇଠି ମାନେ ଏଇ ଏଠିକାର।
ପୂର୍ବରୁ ତାଙ୍କ ନାଁରେ କିଛି ଡକାୟତି ମାମଲା ଅଛି
ସେଟା ଆମେ ତଦନ୍ତ ସେଟା ଆମେ ତାଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ତଦନ୍ତ କରି କରି ଦେଖୁଛୁ।
ଆଉ ସାର୍, କିଛି ଲିଙ୍କ ଅଛି କି ଅନ୍ୟମାନେ ଏଇ କେସ୍ରେ ଆଉ କିଛି ସମ୍ପୃକ୍ତି କି ବାହାରୁ?
ମୁଁ ସେଟା ଆମର ତଦନ୍ତ ଚାଲୁଛି, ତଦନ୍ତ ପରେ ଶୀଘ୍ର ଜାଣା ହେବ।
ଧୀରେ ଧୀରେ ଚାଲିବ।